ଇଏ ବିବାହିତା ନାରୀ ଅଟେ, ସ୍ତ୍ରୀ ଅଟେ। ହଁ, ଆଉ ଇଏ ବଡ଼ ବାରମ୍ବାର ଏଇ ମୋ ମନ ଭିତରେ ରହିକି ଏମିତି ହେଇଗଲାଣି ଯେ ମୁଁ ତାକୁ ଚିନ୍ତନ କରୁଥିଲି, ଆଜି କେମିତି ବାହାର କରିବି। ହଁ, ତ मेरे ପତି, ମୋର ପିଲା, ମୋର ସ୍ୱାମୀ ଅଛନ୍ତି, ହଁ, ମୋ ପିଲା ଅଛନ୍ତି, ମୁଁ ଜଣେ ଗୃହସ୍ଥୀ ଅଟେ। ହଁ, ତ ସବୁ तरह का काम करना पड़ता है। ସବୁ ପ୍ରକାର ମାନେ ଘରର ଯାବତୀୟ ମୋର ଗୃହିଣୀ ହିସାବରେ, ମା ହିସାବରେ, ଜଣେ ନାରୀ ହିସାବରେ, ହଁ, ଜଣେ ସ୍ତ୍ରୀ ହିସାବରେ, ଘରଣୀ ହିସାବରେ, ଗୃହିଣୀ ହିସାବରେ ମୋର ଯେତିକି କାମ କରିବା କଥା, ମୁଁ ବହୁତ କାମରେ ମୁଁ ମୋର କାମ, ମୋତେ ବହୁତ କାମ ରହୁଛି। ହଁ, मुझको और वो कुछ करने ही नहीं देता। ଆଉ ଏସବୁ ଗୁଡ଼ାକ ମୋତେ ସେଇ କିଛି କରିବାକୁ ଦେଉନାହିଁ। ହଁ, ମୋତେ ବିରକ୍ତ ହେଇଗଲିଣି ତାପରେ। ଆରେ, ଖାଇଲା ବେଳକୁ ସେଇ ଶ୍ରୀକୃଷ୍ଣ, ଶୋଇଲା ବେଳକୁ ସେଇ ଶ୍ରୀକୃଷ୍ଣ, ହଁ, ଯାହା କଲା ବେଳକୁ ବି ସେଇ ଶ୍ରୀକୃଷ୍ଣ, ଯେଉଁଟାକି ଗୋପୀମାନେ କହିଛନ୍ତି ଶୟନେ ସପନେ ଜାଗରଣେ। तो रोटी हम तवा पर डाल रहे हैं और वो आकर बैठ गया। ମୁଁ ରୁଟି, ଅର୍ଥାତ୍ ରୁଟିକୁ ତିଆରି କରିକି ମୁଁ ତାୱା ଉପରେ ପକେଇଛି, ଦେଖା ସେ ସେଇ ରୁଟି ଉପରେ ସେ ଆସି ବସିଲାଣି। ତାମାନେ ତାକୁ ଏଇଭଳିଆ ଦେଖାଯାଉଛି। ହଁ, और मुरली बजाने लगा। ଆଉ ବସିକି ତାହାରି ଉପରେ ମୁରଲି ବଜାଇବାକୁ ଲାଗିଲାଣି। ହଁ, अब रोटी जल गई। ଦେଖା, ମୋ ରୁଟି ଜଳିଗଲାଣି। ଅର୍ଥାତ୍ ଘରେ ତାକୁ ପାଟି କରୁଥିବେ, ପିଲାମାନେ କଥା କହୁଥିବେ, ମା ଏଟା ଦରକାର, ସ୍ୱାମୀ କହୁଥିବେ ଏଟା ଦରକାର, କିନ୍ତୁ ହଉନାହିଁ। ମାନେ ଏମିତିକା ଭିତରେ ମନ ଭିତରେ ବସିଗଲାଣି। तो अब सास डांट रही है, बेचारा सासू भी, ସିଏ ବି ଗାଳି ମନ୍ଦ ଦଉଛି। कहती है कि हम इसे ओझा के पास ले जाएंगे। ଅର୍ଥାତ୍ ସେ କହୁଛନ୍ତି ଯେ ମୁଁ ଆକୁ ଓଝା ପାଖକୁ ନେଇଯିବି, ଅର୍ଥାତ୍ କେହି ଜଣେ ବୈଦ ଭଲ ମନ୍ଦ ଅଛି, ତା ପାଖକୁ ନେଇଯିବି, ସେ ଭଲ କରିବ। ହଁ, ତ कुछ ଝାଡ଼ ଫୁକ करवाएंगे। କିଛି ଗୁଣିଆ କେହି ଜଣେ ହେଇଥିବ ବା ତା ପାଖକୁ ନେଇକି ତାକୁ ଝଡ଼ା ଫୁକା କରିବି। ଇଏ କାହିଁକି ଘରେ କେମିତି ହେଲାଣି, ଆକୁ ହାଣି ଲାଗିଲାଣି ନା କିଛି ଯେମିତି ସଂସାର ରହୁଛି। ହଁ, तो कोई लग गया है इसको भूत। ତ ଏଇଭଳି ଭାବରେ କେହି ଲାଗିଯାଇଛି ୟାକୁ ଭୂତ, ଅର୍ଥାତ୍ ଘରେ ମାନେ ସୁଚିନ୍ତନ କରୁଛନ୍ତି। ଆଜି ସେଇ ସ୍ତ୍ରୀ ଜଣକ ଏଭଳି ଭାବରେ ସେ କହୁଛନ୍ତି ନାରଦଜୀଙ୍କ ପାଖରେ, ଆରେ ଭୂତ नहीं, ନନ୍ଦଭୂତ लग गया है। ଆରେ ଭୂତ ନୁହେଁ, ଆକୁ ନନ୍ଦଭୂତ ଲାଗିଯାଇଛି, ନନ୍ଦଭୂତ ନାମକ ଭୂତ। ଆଉ ନନ୍ଦଭୂତ ନାମକ ଭୂତ ଯେତେବେଳେ ଲାଗେ, ସେତେବେଳେ ସେ ଭକ୍ତ କେଉଁ ଜାଗାରେ ଯାଇକି ପହଞ୍ଚିଥାଏ, ଚିନ୍ତନ କର। ଅର୍ଥାତ୍ ଆମକୁ ସେଇଭଳିଆ ନନ୍ଦଭୂତର ଭୂତ ଲାଗିବା ଦରକାର। ଆମେମାନେ ସେଇଭଳି ପ୍ରେମ କରିବା ଦରକାର, ସେଇଭଳି ଭକ୍ତି କରିବା ଦରକାର। କେତେ ସୁନ୍ଦର କଥା। ହଁ, तो ନନ୍ଦଭୂତ, हाँ, तो ये दो प्रकार की भक्ति होती है। ଏଇଭଳି ଭାବରେ ଦୁଇ ପ୍ରକାରର ଭକ୍ତି ହେଇଥାଏ। तो जिस भक्ति में मन को लगाना है, उनके विषय में हमको समझना है बड़ी गहराई से, गंभीरता से, डिटेल से। अर्थात तो जो भक्ति, तो जिस भक्ति में, ଯେଉଁ ଭକ୍ତିରେ ଏ ମନକୁ ଲଗେଇବାର ଅଛି, ତା ବିଷୟରେ ଆମକୁ ବୁଝିବାର ଅଛି ବଡ଼ ଗଭୀର ଭାବରେ, ଅତି ତତ୍ତ୍ୱ ଜ୍ଞାନ ସହିତ ଆମକୁ ବୁଝିବା ଦରକାର ପ୍ରଥମେ, ଏବଂ ଗମ୍ଭୀରତା ଭାବରେ ଆମକୁ ବୁଝିବା ଦରକାର ଏବଂ।